କହୁଛୁ ମୁଁ କିଛି ବୁଝିପାରୁନି। ଏ ଲୋକ କିଏ? ଏ ଲୋକ ସହିତ ତୋର ସମ୍ପର୍କ କଣ? କହ ବୋଉ, ଏ ଲୋକ କିଏ? ୟା ସହିତ ତୋର ସମ୍ପର୍କ? ହେ ବୋଉ, ହେ ବୋଉ, କହ, ଏ ଲୋକ କିଏ?
ଇଏ ହଉଛନ୍ତି ତୋ ବାପା। କଣ କହିଥିଲୁ ମତେ ତୁ? ମତେ ସୁଖରେ ରଖିବୁ, ମୋ ଆଶା ପୂରଣ କରିବୁ, ମୋ ସ୍ୱପ୍ନକୁ ସାକାର କରିବୁ। ଠିକ ଅଛି, ତୁ ଯଦି ମୋ ପୁଅ, ମୁଁ ଯଦି ତୋତେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଲହୁ ଲୁହକୁ ଏକାଠି କରି 25 ବର୍ଷ ବଢେଇ କୁଢେଇ ମୁଁ ତତେ ମଣିଷ କରିଛି, ତାହେଲେ ଫେରେଇ ଦେଇପାରିବୁ? ଫେରେଇ ଦେଇପାରିବୁ ମୋ ସୁଖର ସଂସାର? ଫେରେଇ ଦେଇପାରିବୁ ବିପଦରେ ପଡ଼ିଥିବା ମୋ ସ୍ୱାମୀକୁ?
ପାରିବିନି ଲୋ ବୋଉ, ପାରିବିନି ଲୋ ବୋଉ, ମୁଁ ପାରିବିନି। ଆରେ ଯାହାକୁ ମାରିବା
ମୋ ଶଙ୍ଖ ସିନ୍ଦୁରକୁ ମତେ ତୁ ଫେରେଇ ଦେ ମୋ।
ହେ ବୋଉ, ଉଠ, ଉଠ, ଉଠ। କାହାକୁ ବଞ୍ଚେଇବା କଥା କହୁଛୁ? ସେଇ ମଣିଷ ଯିଏ ତୋ ପେଟରେ ଗୋଇଠା ମାରି ଆମକୁ ଛାଡ଼ି ଚାଲିଗଲା, ସେଇ ମଣିଷକୁ ବଞ୍ଚେଇବା କଥା କହୁଛୁ? କାହାକୁ ବଞ୍ଚେଇବା କଥା କହୁଛୁ? ଯିଏ ବୁଝିଲା, ଗୋଟେ ଗରିବ ଗଳିମୁଣ୍ଡିଆ ସ୍ତ୍ରୀ ଲୋକ ବିନା ସ୍ୱାମୀରେ ଏତେ ଦିନ କେମିତି ବଞ୍ଚିବ, ତ ସେଇ ମଣିଷକୁ ବଞ୍ଚେଇବା କଥା କହୁଛୁ? ଯିଏ ଆମକୁ ଦି ଜଣଙ୍କୁ ଘରେ ରଖି ବାହାର ପଟରୁ ନିଆଁ ଲଗେଇଦେଲା, ତ ସେଇ ମଣିଷକୁ ବଞ୍ଚେଇବା କଥା କହୁଛୁ? ମାରିଦେବି, ମାରିଦେବି ବୋଉ, ମରିବ ସିଏ।
ସେ ହଉଛନ୍ତି ତୋ ବାପା।
ବାପା। ବାପା ସମସ୍ତେ ହସେଇ ପାରନ୍ତି, ସମସ୍ତେ କନ୍ଦେଇ ପାରନ୍ତି, ହେଲେ ଯିଏ କନ୍ଦେଇକି ହସେଇ ପାରେ ସିଏ ହଉଛି ବାପା। ଯିଏ କନ୍ଦେଇକି ନିଜେ କାନ୍ଦେ ସିଏ ହଉଛି ବାପା। ଯିଏ କନ୍ଦେଇକି ନିଜେ ହସେ ସିଏ ବାପା ନୁହଁ। ଔଷଧ କାମ ନ କରେ, ଲୋକମାନେ କୁହନ୍ତି ଛୁଆଟା ବଞ୍ଚିବ। ଡାକ୍ତର କହେ ଛୁଆଟାକୁ ଘରକୁ ନେଇଯାଅ। ହେଲେ ଗୋଟିଏ ମଣିଷ ଯିଏ କହେ ମୋ ପୁଅକୁ ଜଗା ବଞ୍ଚେଇଦବ, ସିଏ ହଉଛି ବାପା।